ଦେଖନ୍ତୁ, ମାତୃ ଦିବସରେ ଆମେ ମାଆଙ୍କୁ ପୂଜା କରୁଛନ୍ତି, ମାଆଙ୍କ ପାଇଁ ଦିନଟିଏ ପାଳନ କରୁଛନ୍ତି। ଅନେକ ଲୋକ ଷ୍ଟାଟସ୍ ଦେଉଛନ୍ତି ସୋସିଆଲ ମିଡ଼ିଆରେ, ମା ପାଇଁ ଦିନଟିଏ ଲେଖି ବାହା ବାହା ମଧ୍ୟ ନେଉଛନ୍ତି। କିନ୍ତୁ ସେଇ ମାଆକୁ ଯେତେବେଳେ ହତାଦର କରୁଛି ପୁଅ ଏବଂ ନିଜ ବାହାଘର ପରେ ବା ପତ୍ନୀ ବୁଦ୍ଧିରେ ଯେତେବେଳେ ଘରୁ ବାହାର କରିଦେଉଛି, ମା ଏଇଭଳି ରାଜରାସ୍ତାରେ ସିଧାସଳଖ ଦେଖିପାରୁଥିବେ। ଇଏ ବି ଜଣେ ସେଇ ମା, ଯେଉଁ ମା 10 ମାସ 10 ଦିନ ଧରି ପୁଅକୁ ଜନ୍ମ ଦେଇଥିଲା ଏବଂ ଲାଳନ ପାଳନ କରି ବଡ଼ କରିଥିଲା। ଆଜି ପୁଅ ଚାକିରି କଲା, କିନ୍ତୁ ତଥାପି ସେ ମାଆକୁ ଆଜି ପୁଅ ବାଣିଜ୍ୟ କଲା, ବେପାର କଲା, ହେଲେ ମାଆକୁ ଘରୁ ବାହାର କରିଦେଲା ବା ଘରୁ ତଡ଼ିଦେଲା। ଆଉ ସେଥିପାଇଁ ମା ଆସି ରାଜରାସ୍ତାରେ ଏବଂ ବାରମ୍ବାର ପୋଲିସ ପାଖକୁ ଯାଉଛି, ପୋଲିସର ନୟାନ୍ତ ପୋଲିସ ଗୁହାରି କରୁଛି, କିନ୍ତୁ ପୋଲିସର ଯଥା ପୂର୍ବମ ତଥା ପରମ ନୀତି ଯେ ହଁ ଆସନ୍ତୁ ଦେଖିବା, ବିଚାର କରିବା, ପଠାଇବା, ପୋଲିସ ପଠାଇବା, ଏଇ ନୀତିରେ ବର୍ତ୍ତମାନ ପୋଲିସର ନୀତି ଚାଲିଛି। ତେଣୁ କିଛି ସାହା ନ ପାଇ କିଛି ନିଆଶ୍ରୀ ମା ଆଜି ରାଜରାସ୍ତାରେ ଘୁରି ବୁଲୁଛି। ଅଭିଯୋଗ ଯେ ସେ କେବଳ ମୁଖ୍ୟମନ୍ତ୍ରୀଙ୍କୁ ଦର୍ଶ ଦେଖା କରିବ ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଖରେ ନିଜର ଗୁହାରି ଜଣାଇବ। ଆଲୋଚନା କରିବା। ଆଉ ମା, କାହିଁକି ଆପଣ ଏଠି ବସିଛନ୍ତି? କ'ଣ ହେଇଛି ଆପଣଙ୍କର?
ମୋର ଆଜ୍ଞା ପୁଅମାନେ ଭଗାଇଛନ୍ତି, ସାମାନ ପତ୍ର ବହୁତ ବାହାର ପକେଇ ଦେଇଛନ୍ତି। ସବୁ ଲକ୍ଷ ଟଙ୍କାର ସାମାନ ମୋର, ଗ୍ୟାସ୍, ଚୁଲା ସବୁ। ଆଉ ବଡ଼ ବୋଉ ସେଇ ଘରେ ଆସିକିରି ଏକା ଶୋଉଛି, ଘରେ ପଶିବାକୁ ଦଉନି, କିଛି ନାହିଁ, ଆମକୁ ଖାଇବାକୁ ବି ଦଉନି, କିଛି ନାହିଁ। ଥାନାରେ ଲେଖା ପଢ଼ି ହେଇଥିଲା 1500 ଟଙ୍କା ଦବ ବୋଲି, ସିଏ ବି ଦଉନି। ଝଗଡ଼ା କରୁଛନ୍ତି, ବାଡ଼ା ବୁଡ଼ି କରୁଛି। ତା ପୁଅର ଆଖି ଫୁଡ଼ି ଦେଇଛି, ତାର ମେଡ଼ିକାଲ ଅଛି, ମେଡ଼ିକାଲ ଆମେ ସବୁବେଳେ ଯାଉଛୁ, ଡକ୍ଟର ଔଷଧ ଦେଇ ଦଉଛି। ତା ଆଖି ଫୁଡ଼ି ଦେଇଛି ପୁଅ।
କିଏ ମାରୁଛି? ନିଜ ପୁଅ ମାରୁଛି?
ନିଜ ପୁଅ ମାଇଲା, ନିଜ ପୁଅ ମାଇଲା ମୋ ପୁଅକୁ, ମୋ ଭଉଣୀର ପୁଅକୁ ମାଇଲା। ମୋ ଦେହ ଖରାପ, ମୁଁ 80 ବର୍ଷର ବୁଢ଼ୀଟା ଆଜ୍ଞା, ମୁଁ କୁଆଡ଼େ ଯିବି, କ'ଣ କରିବି? ମୋ ସ୍ୱାମୀ ବି ନାହିଁ, ମୁଁ ଏକା ଜୀବନରେ ଚଳୁଛି। କିଛି କେହି ବୁଝୁନାହାନ୍ତି, ଥାନାବାଲା ତ ଆଜ୍ଞା ଜମା ବୁଝୁନାହାନ୍ତି।
ଏବେ କୋଉଠୁ ଆସିଲେ? ଘର କୋଉଠି?
ଶିରପୁର ନୂଆ ସାହି। ହଁ।
ଘରୁ ବାହାର କରିଦେଲେ, ଏବେ ଆପଣ କଣ କରୁଛନ୍ତି? ରାସ୍ତାରେ ବୁଲୁଛନ୍ତି?
ରାସ୍ତାରେ ବୁଲୁଛି ଆଜ୍ଞା, ଏଠି ଆଇଛି ମୋତି ପାଖ।
ରହିବେ? ରାତି ଖରା ହଉଛି, ଗରମ ହଉଛି, ରାତିରେ କେମିତି ରହିବେ? ଦିନରେ କୋଉଠି ଯିବେ?
ଏମିତି ସେ ବାହାରେ ଶୋଇ ପଡୁଛି, ଏଠି ସେଠି ଗରମରେ ଶୋଉଛି, ଆଉ କ'ଣ କରିବି?
ପୋଲିସ କଣ କହୁଛି?
କିଛି କହୁନି ସାର୍। ଡିସିପିକୁ ଯାଉଛି, ସେ ଥାନାକୁ ପଠେଇ ଦଉଛି, ପୁଣି ଡିସିପି ପାଖକୁ ଯାଉଛି, ସେ ଥାନାକୁ ପଠେଇ ଦଉଛି। କେତେ ଥର ଯାଇଲିଣି। ମୋ ପାଖରେ କ'ଣ ଟଙ୍କା ପଇସା ଅଛି? ମୁଁ ଗରିବ ଲୋକ, ବିଧବା ଲୋକ, ମୋର କେ କମେଇଲା ବାଲା ନାହିଁ, ମୋତେ କିଏ ଖାଇବାକୁ ଦେଲା ବାଲା ନାହିଁ, ମୋତେ ଚଳିବାକୁ କେହି ନାହିଁ। ମୁଁ କେମିତି ଆଜ୍ଞା ଚଳିବି, କେମିତି ଖାଇବି, କେମିତି ରହିବି? ମୋର ତ ପୁଣି ଜୀବନ ଅଛି ଆଜ୍ଞା।
ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବେ?
ଆଜ୍ଞା, ମୁଖ୍ୟମନ୍ତ୍ରୀ କି ଦେଖା କରିବି।
କଣ କହିବେ? ଅଭିଯୋଗ କଣ?
ସେୟା କହିବି ଯୋଉଟା ମୁଁ କହିଛି ଆଜ୍ଞା, ପୁଅମାନେ ବାହାର କରିଦେଇଛନ୍ତି, ଏମିତି ମୋତେ ହଇରାଣ କରୁଛନ୍ତି ପୁଅମାନେ। ସେ ତ କହିଛି, କାଢ଼ିଛନ୍ତି ଯେ ବାପା ମରିଗଲେ ମାର, ମା ମରିଗଲେ ପୁଅମାନଙ୍କର। ସେ ମାନୁନାହାନ୍ତି କିଛି, ସେ କିଛି ମାନୁନାହାନ୍ତି। ସେ କହୁଛନ୍ତି ଆମର ବୁଢ଼ା ଆମର ନାଁରେ ବାପା କରି ଯାଇଛି, ଆଉ କାହା ନାଁରେ ହେଇନି, ସେ ସ୍ୱାମୀ ନାଁରେ ଜାଗା ଅଛି। କ'ଣ କରିବୁ?
ଦେଖୁଥିବେ, ଇଏ ହେଉଛି ସାଧା କାଗଜ। ଗୋଟେ ସାଧା କାଗଜ ଧରି ଏ ବୁଢ଼ୀ ମାଉସୀଟି ଶିରିପୁରରୁ ଆସି ରାଜଧାନୀ ଭୁବନେଶ୍ୱର ଡିସିପି ପାଖରୁ ଆରମ୍ଭ କରି ଥାନା ପର୍ଯ୍ୟନ୍ତ ସବୁଆଡ଼େ ଗଲେଣି, ହେଲେ ଫଳ ଶୂନ। ଯେଉଁଭଳିଆ ଅଭିଯୋଗ ରହିଛି ଯେ ପୁଅ ରୋଜଗାର କରୁଛି ଏବଂ ମାଆକୁ ପୋଷିବ ବୋଲି ପ୍ରତିଶ୍ରୁତି ଦେଇଥିଲା, କିନ୍ତୁ ବର୍ତ୍ତମାନ ପୁଅ ଘରୁ ବାହାର କରିଦେଲା ପରେ ରାଜରାସ୍ତାରେ ଅସହାୟ ବିଧବା ମହିଳା। ତେବେ ଏ ବିଧବା ମହିଳାଙ୍କୁ ନ୍ୟାୟ ଦେବାରେ କେବେ ପୋଲିସ ସହାୟକ ହେବ, ତାକୁ ହିଁ ଅପେକ୍ଷା। ଭୁବନେଶ୍ୱର କ୍ୟାମେରା ପର୍ସନ ସ୍ୱାଧୀନଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ୍।